Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2022 ଆପଣଙ୍କର ଅଫିସିଆଲ ନୋଟିସ୍ ଆସିଅଛି। ଟୋଟାଲ ପୋଷ୍ଟ ବା ପଦବୀ ଆପଣଙ୍କର ରହିଛି 3068ଟା ଏବଂ ଯୋଗ୍ୟତା ଆପଣଙ୍କର ଅଛି ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ୟାକୁ ଆପ୍ଲାଏ କରିପାରିବେ ଏବଂ ଦରମା ଆପଣଙ୍କର ରହିବ 20,000। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କ'ଣ କ'ଣ କଲେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ, ଏଜ୍ ଲିମିଟ୍ କେତେ ରହିଛି, ଆଉ ଯାହା ସବୁ ରହିଛି ଆମର ଡିଟେଲ୍ସ ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ନେମ୍ ଅଫ୍ the organisation ରହିଛି ଆର୍ମି ଅର୍ଡନାନ୍ସ କର୍ପସ୍, AOC। କେଉଁମାନେ ଏହାକୁ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଆର JO ରହିଛି, ଫାୟାରମ୍ୟାନ୍ ରହିଛି ଏବଂ ଟ୍ରେଡ୍ସମ୍ୟାନ୍ ମେଟ୍ ରହିଛି, ତିନିଟା ପୋଷ୍ଟ। ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 3068ଟା ପୋଷ୍ଟ। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ରହିବ ଅନଲାଇନ୍ ମୋଡ଼ରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ସାଲେରୀ ରହିବ ଆପଣଙ୍କର 5200ରୁ 2000, ଆପଣଙ୍କର 5200ରୁ 20,000 ପର୍ଯ୍ୟନ୍ତ ରହିବ ଦରମା ପର ମନ୍ଥ। ତାପରେ ରହିଛି କ'ଣ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିଟା ଆପଣଙ୍କର ଯେଉଁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଆପ୍ଲିକେସନ୍ ଫି ଏବଂ ଆପଣଙ୍କର ଆପ୍ଲାଏ ଡେଟ୍ ଜଲ୍ଦି ଆସିବ ଭାରି ଡେଟ୍, ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଏବେଠୁ। ତ ଆପଣଙ୍କର ଅଫିସିଆଲ ନୋଟିକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ, ଓଡ଼ିଶା ଜବ୍ ନ୍ୟୁଜ୍ ଯାଇକି। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 25 ବର୍ଷ। ତ ରିଲାକ୍ସେସନ୍ ଆପଣମାନେ ଆଜ୍ ପର୍ ରୁଲ୍ ଅନୁଯାୟୀ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ରହିଛି, candidates must have a 10th pass or matriculation or equivalent qualification. ଆପଣ ଯଦି 10th pass କରିଛନ୍ତି, ତେବେ ଟ୍ରେଡ୍ସମ୍ୟାନ୍ ମେଟ୍ଟାକୁ ଆପ୍ଲାଏ କରିପାରିବେ। ତାପରେ ଫାୟାରମ୍ୟାନ୍ ପାଇଁ ମଧ୍ୟ ସେଇ ଟ୍ରେଡ୍ସ 10th pass ଆପଣ ଯଦି କରିଛନ୍ତି, ଫାୟାରମ୍ୟାନ୍କୁ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ JOA ପାଇଁ ଆପଣଙ୍କୁ 12 ପାସ୍ ଦରକାର। ତାପରେ ରହିଛି ଦେଖନ୍ତୁ, ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍ କେମିତି ଆପଣଙ୍କର ହେବ। ଫାର୍ଷ୍ଟ ରହିବ ଫିଜିକାଲ ବା ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ତାପରେ ହେବ ରିଟେନ୍ ଏକ୍ଜାମିନେସନ୍, ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ତାପରେ ଆପଣଙ୍କର ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ହେବ କ'ଣ ନା ଫିଜିକାଲ, ତାପରେ ହେବ ରିଟେନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆପଣଙ୍କର ଜବ୍ ହୋଇଯିବ। ଜବ୍ ଲୋକେସନ୍ ରହିଛି ଅଲ୍ ଇଣ୍ଡିଆରେ ଯେକୌଣସି ସ୍ଥାନରେ। ତାପରେ ଅଛି ରିଟେନ୍ ଏକ୍ଜାମ୍ ଡିଟେଲ୍ସ କ'ଣ କ'ଣ, ଆପଣ ଯେଉଁ ରିଟେନ୍ ଏକ୍ଜାମଟା ହେବ ତାର ଡିଟେଲ୍ସ କ'ଣ ରହିଛି ଦେଖନ୍ତୁ। The paper will be consist of objective type. Objective type ଆପଣଙ୍କର ଆସିବ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ରେ। The questions will be set both in English, Hindi. English ହିନ୍ଦୀରେ ଏବଂ ଆପଣଙ୍କର କୋଶ୍ଚିନ୍ଟି ଆସିବ। There will be no negative marking. ଆପଣଙ୍କ ଏଥିରେ ନୋ ନେଗେଟିଭ୍ ମାର୍କିଂ, ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଅଛି for post in 10th level. 10th level post ପାଇଁ ଆପଣଙ୍କର ଅଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ତ ଆପଣଙ୍କର ଥିଲା ଫାୟାରମ୍ୟାନ୍ ଏବଂ ଆପଣଙ୍କର ଯେଉଁ ଫାର୍ଷ୍ଟଟା ରହିଥିଲା, ତା ପାଇଁ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, 25 କୋଶ୍ଚିନ୍ ରହିବ, 25 ମାର୍କ। ତାପରେ ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ 25 କୋଶ୍ଚିନ୍, 25 ମାର୍କ। ତାପରେ ଜେନେରାଲ ଆୱାରନେସ୍ 50 କୋଶ୍ଚିନ୍, 50 ମାର୍କ। ତାପରେ ରହିଛି ଏଇଟା କ'ଣ, ଜେନେରାଲ ଆୱାରନେସ୍, ଜେନେରାଲ ଇଂଲିଶ ପାଇଁ 50 କୋଶ୍ଚିନ୍, 50 ମାର୍କ। ତାପରେ ଜେନେରାଲ ଆୱାରନେସ୍ ପାଇଁ ରହିଛି 50 କୋଶ୍ଚିନ୍, 50 ମାର୍କ। ତାପରେ ଫର୍ ଆପଣଙ୍କର +2 ପାଇଁ ଯେଉଁ ରହିଛି NOC ନା କ'ଣ ଆପଣଙ୍କର ଯେଉଁ ଏଇଟା ଏଇନେ ଥିଲା, ଦେଖିଦିଅନ୍ତୁ। JO ପାଇଁ, JO ହେଉଛି ଆପଣଙ୍କର +2 ଲେବୁଲ୍। ଆ ପାଇଁ ଆପଣଙ୍କର ରହିଛି, ଆମେ ଟେନ୍ଥର ଡିସ୍କସନ୍ କଲେ, ଫାୟାରମ୍ୟାନ୍ ଏବଂ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଡିସ୍କସନ୍ କଲେ କେମିତି ଆପଣଙ୍କର କୋଶ୍ଚିନ୍ ପାଟର୍ନ ରହିବ। ତାପରେ ରହିଛି ଦେଖନ୍ତୁ, ଆପଣଙ୍କର ଯେଉଁ JO ପାଇଁ କ'ଣ ରହିଛି, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25 mark questions, 25 mark. ତାପରେ ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍, 25 ମାର୍କ। ତାପରେ ଇଂଲିଶ ଲାଙ୍ଗୁଏଜ 100 କୋଶ୍ଚିନ୍, 100 ମାର୍କ। ତାପରେ ରହିଛି ଆପଣଙ୍କର ଫିଜିକାଲ କିପରି ହେବ ନା ହାଇଟ୍ ୱିଦାଉଟ୍ ସୁଜ୍। ସୁଜ୍ରେ ଆପଣମାନେ ସୁଜ୍ ଖୋଲିକି ହାଇଟ୍ ଆପଣଙ୍କର ମପା ହେବ, 165 ସେଣ୍ଟିମିଟର ହେଉଥିବ। ST candidate ପାଇଁ 2.5 ସେମି ଆପଣଙ୍କର। ତାପରେ ରହିଛି ଚେଷ୍ଟ ରହିଛି 81.5 ସେଣ୍ଟିମିଟର, ତାପରେ 86, 81.5 centimetre to 86 centimetre. Wait ଅଛି 50 KG minimum, 50 KG ଉପରକୁ ଆପଣଙ୍କର ୱେଟ୍ ହେଇଥିବା ଦରକାର। ତାର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କିପରି ହେବ ନା ଆପଣମାନେ 1600, ଆପଣଙ୍କର 1 କିଲୋମିଟର 600 ବା 1600 ମିଟର ରନିଂ କରିବେ ମେଲ୍ଙ୍କ ପାଇଁ 6 ମିନିଟ୍ରେ ଆଣ୍ଡ ଫିମେଲଙ୍କ ପାଇଁ 8 ମିନିଟ୍ 26 ସେକେଣ୍ଡରେ। ତାପରେ କ୍ୟାରିଂ ଏ ପର୍ସନ୍ ଅଫ୍ ଆପଣମାନେ 63.5 କେଜିକୁ ଧରିକି 183 ମିଟର ଯିବେ 55 95 ସେକେଣ୍ଡରେ।
ତାପରେ କ୍ଲିୟରିଂ ରହିଛି ଆପଣଙ୍କର 2.7 ମିଟର୍ସ। ତାପରେ କ୍ଲାଇମ୍ବିଂ ଆପଣଙ୍କର ରହିଛି 3 ମିଟର। ଆପଣ rope using hand or feet, ଆପଣ ରୋପ୍ ଯେଉଁ ଚଢ଼ିବେ ଆପଣଙ୍କର 3 ମିଟର। ତ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, କିପରି ଆପଣଙ୍କର ଫିଜିକାଲ ହେବ, କ'ଣ କ'ଣ ପୋଷ୍ଟ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁ ପୋଷ୍ଟକୁ ଆପଣ କ'ଣ କରିଥିଲେ ତାକୁ ଆବେଦନ କରିପାରିବେ, କିପରି ସିଲେକ୍ସନ୍ ପ୍ରୋସେସ୍ ହେବ, ଏଜ୍ ଲିମିଟ୍ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କଲେ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ଇମ୍ପୋର୍ଟାଣ୍ଟ ଜବ୍ ବିଷୟରେ ଜାଣିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।